ପାକିସ୍ତାନରେ ରାଜନୈତିକ ହଲଚଲ। ଇମ୍ରାନ ବିଦା ହେବା ପରେ ପ୍ରଧାନମନ୍ତ୍ରୀ ଦୌଡ଼ରେ ଶାହବାଜ ଶରୀଫ। କହିଲେ, କାଶ୍ମୀର ସମସ୍ୟାର ସମାଧାନ ନହେଲେ ଆସିବନି ଶାନ୍ତି। ଇମ୍ରାନ କହିଲେ, ପାକିସ୍ତାନରେ ଆରମ୍ଭ ହେବ ସ୍ୱାଧୀନତା ସଂଗ୍ରାମ। ଧରାପଡ଼ିଲା ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ କଳା କାରନାମା। ମିଛ ବିଲ୍ କରି ଉଠାଯାଉଥିଲା ଟଙ୍କା, ବାସ୍ତବରେ ହେଉନଥିଲା କାମ। ମୂକ ସାକ୍ଷୀ ବନିଲା ଭଞ୍ଜନଗରରେ ସୋମାପଲ୍ଲୀ ଆନିକଟ। ପୁରୀରେ ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଏବଂ ହସ୍ପିଟାଲର ଉଦ୍ଘାଟନ ପୂର୍ବରୁ ତେଜିଲା ରାଜନୀତି। ବ୍ୟଙ୍ଗାତ୍ମକ ଟ୍ୱିଟ୍ କରି ଟାର୍ଗେଟ କଲେ ସମ୍ବିତ ପାତ୍ର। ଲେଖିଲେ, କେନ୍ଦ୍ରୀୟ ଅନୁଦାନରେ ହେଉଥିବା ପ୍ରକଳ୍ପରେ ଶ୍ରେୟ ରାଜନୀତି ନ କରନ୍ତୁ ରାଜ୍ୟ ସରକାର। ମହାନଦୀରେ ଗାଧୋଇବା ହେଲା କାଳ। କଟକ ଜୋବ୍ରା ନିକଟରେ ବୁଡ଼ିଗଲେ 3 ନାବାଳକ। ଗୁରୁତର ଅବସ୍ଥାରେ ଉଦ୍ଧାର ନାବାଳକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏବେ ବି 2 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫର ଟିମ୍ ଏବଂ ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଝାରପଡ଼ା ହାଟଭଙ୍ଗା ଘଟଣା। ବିନା ନୋଟିସ୍ରେ କାହିଁକି ଭାଙ୍ଗିଲା ବିଏମ୍ସି? ଥାନାରେ ପହଞ୍ଚିଲେ ବିଜେପି ଓ କଂଗ୍ରେସ। କ୍ଷତିପୂରଣ ଓ ଥଇଥାନ ଦାବି। ପୋଲିସ ଲଗାଇ ବିଏମ୍ସି ଜୁଲୁମ କରିଥିବା ଅଭିଯୋଗ ଆଣିଲେ ବ୍ୟବସାୟୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଜୟନ୍ତୀ ପାଳିଲା ସାରା ଭାରତ। ବିଭିନ୍ନ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏପଟେ ରାମଙ୍କୁ ନେଇ କିପରି ଚାଲିଛି ରାଜନୀତି? ମହାତ୍ମା ଗାନ୍ଧୀଙ୍କ ରାମରାଜ୍ୟଠାରୁ ବିଜେପିର ରାମ ମନ୍ଦିର ପର୍ଯ୍ୟନ୍ତ ଲମ୍ବିଛି କାହାଣୀ।